ଆଜି 2021 ମସିହା ଅଗଷ୍ଟ ମାସ 19 ତାରିଖ, ଗୁରୁବାର, ସିଂହ ମାସ 3 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ପ୍ରୀତି ଯୋଗ, ବବକରଣ ଦିବା 11ଟା 59 ଗତେ ବାଳବକରଣ। ତୁଳା କୁମ୍ଭ ରାଶିର ଘାତବାର, ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର। ପୋଇ ମସୁର ଡାଲି ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ରାତ୍ରି 10ଟା 54 ପରେ ଦକ୍ଷିଣୀ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଦ୍ୱାଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ ପର୍ବଦିନ ଶ୍ରୀବିଷ୍ଣୁ ପର୍ବିତରୋପଣ ଆଖେଟକ ପର୍ବ। ମେଷ ରାଶି, ଆପଣଙ୍କ ଅଭଦ୍ର ବ୍ୟବହାର ଆପଣଙ୍କ ଜୀବନସାଥୀଙ୍କର ମୁଡ୍ ଖରାପ କରିପାରେ। ଆପଣଙ୍କୁ ବୁଝିବା କଥା କି କାହାର ଅସମ୍ମାନ ଓ ଗଭୀରତାରେ ନ ନେବା ସମ୍ପର୍କରେ ଦୂରତା ଆଣିପାରେ। କାହାର ବିନା ପରାମର୍ଶରେ ଆଜି କିଛି ନିବେଶ କରନ୍ତୁ ନାହିଁ। ଡାକ କିମ୍ବା ଇମେଲରୁ ଆସିଥିବା କୌଣସି ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ପୁରା ପରିବାର ପାଇଁ ଖୁସି ଖବର ଆଣିପାରେ। ଆଜି ଦିନର ଆପଣ କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟ ପରି ଚମକି ଉଠିବେ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେଉଛି ଓ ଲାଭ ସ୍ପଷ୍ଟ ଦେଖାଯାଉଛି। ଯଦି କେଉଁଠାକୁ ଯାତ୍ରା କରୁଛନ୍ତି, ତାହେଲେ ମନେକରି ସବୁ ଆବଶ୍ୟକ କାଗଜଗୁଡ଼ିକ ନେବାକୁ ଭୁଲନ୍ତୁ ନାହିଁ। ବୈବାହିକ ଜୀବନ ପାଇଁ ବିଶେଷ ଦିନ ଅଟେ। ନିଜର ଜୀବନସାଥୀକୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି।